ପଲ୍ସ ଆଟ୍ 8ରେ ଆମର ଦ୍ୱିତୀୟ ପ୍ରସଙ୍ଗ ହେଉଛି ନାକରେ ଦିଆଯିବ ଟିକା। ଦର୍ଶକ ବନ୍ଧୁ, କୋଭିଡ ଟିକା ପାଇଁ ଆଉ ଏକ ବଡ଼ ଉଦ୍ୟମ କରାଯାଉଛି। ଆମେରିକାରେ ବିକଶିତ ହେଉଛି ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍, ମାନେ ଇଞ୍ଜେକ୍ସନ ବଦଳରେ ନାକରେ ଟିକାର ଡ୍ରପ୍ ଦିଆଯିବ ଆଉ ଏହାର ଗୋଟିଏ ମାତ୍ର ଡୋଜ୍ ନେବାକୁ ପଡ଼ିବ ଆପଣଙ୍କୁ। ଏଥିପାଇଁ Washington University School of Medicine ସହିତ ଭାରତ ବାୟୋଟେକ୍ ଲାଇସେନ୍ସ ରାଜିନାମା କରିଛି। ଆମେରିକା, ଜାପାନ ଏବଂ ୟୁରୋପକୁ ଛାଡ଼ି ବିଶ୍ୱର ଅନ୍ୟ ସବୁ ବଜାରରେ ଏହି ଟିକା ବିକ୍ରି କରିପାରିବ ଭାରତ ବାୟୋଟେକ୍। ତେବେ ଏହି ଟିକାର ଟ୍ରାଏଲ୍ ଆରମ୍ଭ ହୋଇନାହିଁ। ଆଉ କିଛି ଦିନ ପରେ ଆମେରିକାରେ ଏହାର ଫେଜ୍ 1 ଟ୍ରାଏଲ୍ ଆରମ୍ଭ ହୋଇଯିବ, ଯାହା ଚର୍ଚ୍ଚା ହେଉଛି। ଅନୁମତି ପାଇବା ପରେ ଆମ ଦେଶରେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। ବଡ଼ କଥା, ଟ୍ରାଏଲ୍ ସହିତ ହାଇଦ୍ରାବାଦ ସ୍ଥିତ ୟୁନିଟ୍ରେ କମ୍ପାନୀ ଏହାର ଉତ୍ପାଦନ ବି ଆରମ୍ଭ କରିବ। ଏହାର 100 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ଭାରତ ବାୟୋଟେକ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଏହି ନାଜାଲ ଭ୍ୟାକ୍ସିନକୁ ନେଇକରି କ'ଣ ଆହୁରି ଅଧିକ ତଥ୍ୟ ଅଛି ଜାଣିବା। ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ପ୍ରୀତିଲତା ପଣ୍ଡା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ଆପଣ ନାଜାଲ ଭ୍ୟାକ୍ସିନକୁ ଏବଂ ଏ ପୁରା ପ୍ରୟାସକୁ?
ଆଜ୍ଞା, ନାଜାଲ ଭ୍ୟାକ୍ସିନ ଆଗରୁ ମଧ୍ୟ ୟୁଜ ହଉଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଆମର ଭାରତ ବାୟୋଟେକ୍ ଯୋଉ ମେଡିକାଲ ସ୍କୁଲ ସହିତ, ସେଣ୍ଟ ଲୁଇସ୍ ୟୁନିଭର୍ସିଟି, ୱାଶିଂଟନ ୟୁନିଭର୍ସିଟି ସହିତ କଲା ଏଗ୍ରିମେଣ୍ଟ, ତାର ଫଳରେ ଆମେ ଏଟାକୁ ବହୁତ ସୁବିଧାରେ, ଅଳ୍ପ କଷ୍ଟ, ଆର ଅଦର କଷ୍ଟ ଗୁଡାକ ମଧ୍ୟ ମାନେ କଟ୍ ହେଇପାରିବ, ଲାଇକ୍ ଯୋଉଗୁଡାକ ଆସେସରିଜ ରହେ। ଇଏ ହେଲା ନମ୍ବର ୱାନ୍ ପଏଣ୍ଟ। ତେଣୁ ସିଏ ଯୋଉ କହିଛନ୍ତି ଯେ ତାଙ୍କର ଏଗ୍ରିମେଣ୍ଟ ହେଲା, licensing agreement with Washington University School of Medicine in Saint Louis, US। ତେଣୁ ସେମାନଙ୍କ ସହିତ ଯୋଉ ଏଗ୍ରିମେଣ୍ଟ ହେଲା ପରେ ପ୍ରଥମ ଫେଜ୍ ୱାନ୍ ଟ୍ରାଏଲଟି ହବ କୋଉଠି ନା Saint Louis University Vaccine and Treatment Evaluation ୟୁନିଟରେ, ଯାହାଫଳରେ any drawback, any reaction will be take care by that medical unit, vaccine unit. ଏଇଟା କିଛି ନୂଆ ଜିନିଷ ନୁହଁ, କାରଣ ଆମର ନାଜାଲ ଭ୍ୟାକ୍ସିନ ଗୋଟେ ପ୍ରକାର ଆମର ଭ୍ୟାକ୍ସିନ ଡେଭଲପମେଣ୍ଟରେ ଆମେ ତାକୁ ଟିଏସ୍ ଭ୍ୟାକ୍ସିନ କହୁ, thermostable vaccine. Thermostable vaccine means ଆମ ନାକରୁ ଯୋଉ ପ୍ରକାର ନାଜୋ ଫ୍ୟାରିଙ୍କ୍ସ ପର୍ଯ୍ୟନ୍ତ ଯୋଉ ଟେମ୍ପରେଚର, ୟୁଜୁଆଲି ଆମର room temperature, environmental temperature is there, ତା ତଳକୁ ଆମର ବଡିର ଟେମ୍ପରେଚର ଯୋଉଟା ଆମେ କହୁ 37 ଡିଗ୍ରୀ, ସେଥିପାଇଁ ଏଇ ଭାଇରସ, ଏକ୍ଜାମ୍ପଲ ଆମର swine flu virus, swine flu ଭାଇରସରେ 25 degree centigrade ପର୍ଯ୍ୟନ୍ତ କେବଳ ସ୍ୱାଇନ୍ ଫ୍ଲୁ ବଞ୍ଚି ପାରିବ। ତାକୁ ନାକ ଭିତରେ ଦିଆ ହଉଥିଲା, ଏବେ ବି ସେଟା ଚାଲିଛି।
ମ୍ୟାଡ଼ାମ, ଏଇ ସମସ୍ତ ବ୍ୟକ୍ତିଙ୍କୁ ଏଇ ଆମେ କହିପାରିବା ନାଜାଲ ଭ୍ୟାକ୍ସିନ ଦିଆଯାଇ ପାରିବ କି? ଯଦି ଅନ୍ୟ ଲୋକଙ୍କ ପାଖରେ କୌଣସି ରୋଗ ବି ଅଛି, ତାକୁ ଆମେ ନାଜାଲ ଭ୍ୟାକ୍ସିନ ଦେଇପାରିବା?
ଶୁଣନ୍ତୁ, ଅନ୍ୟ ରୋଗ ମାନେ ଯଦି କିଛି ରେସ୍ପିରେଟୋରୀ ଡିଜିଜ ଅଛି,
ଯେମିତି ଜଣକୁ ଶ୍ୱାସ ରୋଗ ଅଛି, ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି।
ଶ୍ୱାସ ରୋଗ ମାନେ ତାଙ୍କର ଯେତେବେଳେ ଶ୍ୱାସ ନଥିବ, ସେତେବେଳେ ତାଙ୍କୁ ଭ୍ୟାକ୍ସିନ ଦିଆ ହେଇପାରିବ। କାରଣ ଯଦି କୌଣସି ଭ୍ୟାକ୍ସିନର, ଯେକୌଣସି ଭ୍ୟାକ୍ସିନ ନିଅନ୍ତୁ, ପୋଲିଓ ଭ୍ୟାକ୍ସିନ ନିଅନ୍ତୁ, ବିସିଜି ଭ୍ୟାକ୍ସିନ ନିଅନ୍ତୁ ବା ହେପାଟାଇଟିସ୍ ବି ନିଅନ୍ତୁ, ଫାଷ୍ଟ କ୍ରାଇଟେରିଆ ଆମେ ତାକୁ ଦେଖୁ ସେ ଲୋକ କୌଣସି ପ୍ରକାର ଜ୍ୱର, କାଶ ବିଗତ 3 ଦିନରୁ 7 ଦିନ ଭିତରେ ହୋଇନଥିବ, ଝାଡା ହେଇନଥିବ, ଡାଇରିଆର କିଛି ସିମ୍ପଟମ୍ସ ନଥିବ, ଆଲର୍ଜି କିଛି ନଥିବ, ତାହେଲେ ତାକୁ ଆମେ ଭ୍ୟାକ୍ସିନ ଦବୁ। ଆଇଦର ଓରାଲି ନିଅନ୍ତୁ ବା ଇଞ୍ଜେକ୍ଟେବଲ ଦିଅନ୍ତୁ।
ମ୍ୟାଡ଼ାମ, ଗୋଟେ ସାଧାରଣ ଲୋକର ମନରେ ଏ ପ୍ରଶ୍ନ ଆସୁଥିବ, ଇଞ୍ଜେକ୍ସନ ମାଧ୍ୟମରେ ତ ଟିକା ଦିଆଯାଇ ପାରିବ, ଭ୍ୟାକ୍ସିନ ଦିଆଯାଇ ପାରିବ, କିନ୍ତୁ ନାଜାଲ ଭ୍ୟାକ୍ସିନ କ'ଣ ପାଇଁ? ଏହାର ମେରିଟ୍ ଏବଂ ଡିମେରିଟ୍ ବିଷୟରେ ଆପଣ କ'ଣ କହିବେ?
ନାଜାଲ ଭ୍ୟାକ୍ସିନ is ମୋର ମାନେ ସେଫ୍। କାହିଁକି, କୋଉ ଅନୁସାରେ ଏଟା ହଉଛି ବହୁତ ସେଫ୍? ଗୋଟିଏ ଜିନିଷ ଯୋଉ ଏକ୍ଜାମ୍ପଲ ଦେଲି, ଆମର ସ୍ୱାଇନ୍ ଫ୍ଲୁ ପାଇଁ ଯୋଉ ରହିଥିଲା ଇନଫ୍ଲୁଏଞ୍ଜାର ଟିଏସ୍ ଭ୍ୟାକ୍ସିନ, ଏ ଯୋଉ ରେସ୍ପିରେଟରୀ ଭାଇରସ ସବୁ ରହିଲେ, କାରଣ କରୋନା ଭାଇରସ ଗୋଟେ ରେସ୍ପିରେଟରୀ ଭାଇରସ, ତେଣୁ ତାର ମୋଡ ଅଫ ଏଣ୍ଟ୍ରି ହେଲା through nose, nasal route, respiratory ରୁଟ୍ରେ ହେଲା। ତେଣୁ ପ୍ରଥମେ ଯେତିକି ଆମେ ସେଇ 25 ଡିଗ୍ରୀ ଭିତରେ ତାକୁ ସୀମିତ ରଖି ସେଇଠି ତାକୁ ଦିଆଯିବ, ଆମର ବଡିର ମ୍ୟୁକୋଜାଲ ଏପିଥେଲିଆଲ ସେଲ୍ ସହିତ ଇଣ୍ଟରାକ୍ଟ କରିବା ପାଇଁ।
ଏଇଟାକୁ ମଧ୍ୟ ନିଆଯାଉଛି ଚିମ୍ପ ଆଡିନୋ ଭାଇରସ। ଆଡିନୋ ଭାଇରସ ସେଇଟା ହଉଛି ଗୋଟେ ମାନେ ନନ୍ ଇନଫେକ୍ସିୟସ ଭାଇରସ, ସିଏ ମଧ୍ୟ ଗୋଟେ ରେସ୍ପିରେଟରୀ ଭାଇରସ। ତା ଦେହରେ ଭର୍ତ୍ତି କରାଯାଉଛି କରୋନାର ଜିନ୍ଟି। ତେଣୁ ସେଠି ବର୍ତ୍ତମାନ ହେଲା ତାର କ୍ୟାରିୟର ହେଲା ଆଡିନୋ ଭାଇରସ। ତେଣୁ ଆମର ଯୋଉ କମେନ୍ସାଲ ଭାଇରସ ସବୁ ଅଛନ୍ତି, ଆଡିନୋ ଭାଇରସ ମଧ୍ୟ ଗୋଟେ କମେନ୍ସାଲ ରେସ୍ପିରେଟରୀ ଭାଇରସ।
ଓକେ, ବିଲକୁଲ ମ୍ୟାଡ଼ାମ, ଆଶା କରିପାରିବା ସଫଳତାର ସହିତ ଟ୍ରାଏଲ୍ ଆଗକୁ ଯାଉ ଏବଂ ଆଶା କରିପାରିବା ଖୁବ୍ ଶୀଘ୍ର ଏହା ଉତ୍ପାଦିତ ମଧ୍ୟ ହେଉ ଏବଂ ଆଶା କରିପାରିବା ଖୁବ୍ ଶୀଘ୍ର ଭାରତରେ ଖାସ କରିକି ଏହା ଉପଲବ୍ଧ ହେବ। ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ପ୍ରୀତିଲତା ପଣ୍ଡା ଆମ ସହିତ ରହିଥିଲେ, ଯିଏକି ଏ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପ୍ରସଙ୍ଗର ନାଁ ରହିଥିଲା ନାକରେ ଦିଆଯିବା ଟିକା। ଇଏ ହେଉଛି ବଡ଼ କଥା, ଇଞ୍ଜେକ୍ସନ ମାଧ୍ୟମରେ ଦିଆଯିବା କଥା ଆପଣ ଶୁଣିଥିବେ। ଭ୍ୟାକ୍ସିନ୍ ଯେଉଁ ନୂଆ ନୂଆ ଟ୍ରାଏଲ୍ ସବୁ ହେଉଛି ଏବଂ ଅନେକ ଭ୍ୟାକ୍ସିନ୍ ଥାର୍ଡ ଫେଜ୍ ଟ୍ରାଏଲ୍ ମଧ୍ୟ ହୋଇସାରିଛି, କିନ୍ତୁ ଏ ଗୋଟେ ଭ୍ୟାକ୍ସିନ୍ ଯାହା ନାଜାଲ ଭ୍ୟାକ୍ସିନ୍ ମାଧ୍ୟମରେ ଦିଆଯିବ ଏବଂ ସବୁଠୁ ବଡ଼ କଥା ଭାରତରେ ଏହା ଖୁବ୍ ଶୀଘ୍ର ଉପଲବ୍ଧ ହେବ ଯଦି ଏହାର ଟ୍ରାଏଲ୍ ସଫଳ ହେଉଛି। ସମୟ ଶେଷ ହୋଇଛି, 888କୁ ଏଇଠି ରଖିବା।